ଆପଣମାନେ ଭାବିଛନ୍ତି କି ଗୋଟିଏ ନିର୍ଦ୍ଦିଷ୍ଟ ରାସ୍ତାରେ ଚାଲିଲେ ଆପଣଙ୍କୁ ସଫଳତା ମିଳିଯିବ? ସଫଳ ପ୍ରାପ୍ତ ହେଇଥିବା ଲୋକମାନେ ନିଜ ପାଇଁ ନିଜେ ହିଁ ରାସ୍ତା ତିଆରି କରନ୍ତି। ଆପଣ ନିଜ ପାଇଁ ରାସ୍ତା ତିଆରି କରିବା ପାଇଁ ପ୍ରସ୍ତୁତ କି? ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ଆପଣ ସଫଳ ହେବା ପାଇଁ କାହିଁକି ନିଜର ରାସ୍ତା ତିଆରି କରିବେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ୍ ସ୍ପିକର। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆମେ କଥା ହୁଅନ୍ତି ଜୀବନକୁ କିଭଳି ଉପର ସ୍ତରକୁ ଆମେ ନେଇପାରିବା, ଜୀବନରେ ଆମେ କିଭଳି ସଫଳତା ଲାଭ କରିପାରିବା। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଆଜି ଆସନ୍ତୁ ଆଉ ଗୋଟିଏ ପାହାଚ ଉପରକୁ ଚଢ଼ିବା। ସଫଳତା ପାଇବା ନିମନ୍ତେ ନିଜର ରାସ୍ତା ନିଜେ ତିଆରି କରିବାକୁ ପଡ଼ିବ। ଦେଖନ୍ତୁ, ଅନ୍ୟକୁ ଅନୁସରଣ କରି ଆମେ ଯଦି ଚାଲୁଛେ, ତେବେ ସେହି ରାସ୍ତାରେ ଚାଲୁଥିବା ଅନେକ ଲୋକଙ୍କ ଭିତରେ ଆମେ ନିଜକୁ ହଜେଇ ଦେବା। କିନ୍ତୁ ସଫଳତା ପାଇବା ପାଇଁ ଆମେ ନିଜକୁ ନିଜର ରାସ୍ତା ତିଆରି କରିବାକୁ ପଡ଼ିବ। ଅଧିକାଂଶ ଲୋକ ଗୋଟିଏ ରାସ୍ତାରେ ହିଁ ଚାଲିଥାନ୍ତି। ତାର କାରଣ ହେଉଛି ନିଜେ ରାସ୍ତା ତିଆରି କରିବା ପାଇଁ ସାହସ ସେମାନେ ଜୁଟେଇ ପାରନ୍ତି ନାହିଁ। ଗୋଟିଏ ସ୍ୱତନ୍ତ୍ର ରାସ୍ତା ତିଆରି କରିବା ପାଇଁ ଯେତେ ବାଧାବିଘ୍ନ ରହିଛି, ଯେତେ ଅସୁବିଧା ରହିଛି, ଯେତେ କଷ୍ଟ ରହିଛି, ତାହାକୁ ସାମ୍ନା କରିବା ପାଇଁ ସେମାନେ ସାହସ କରନ୍ତି ନାହିଁ। କିନ୍ତୁ ସଫଳତା ପ୍ରାପ୍ତ ହେଉଥିବା ଲୋକମାନେ ହିଁ କେବଳ ନିଜର ପାଇଁ ନିଜେ ରାସ୍ତା ତିଆରି କରିଥାନ୍ତି। ଦେଖନ୍ତୁ, ଆମେ ଯଦି ଅନ୍ୟ ଜଣଙ୍କର ତିଆରି କରିଥିବା ରାସ୍ତାରେ ଆମେ ଯଦି ଅନ୍ୟ ଜଣଙ୍କୁ ଅନୁସରଣ କରୁଛେ, ତେବେ କାହିଁକି ଆମେ ସଫଳତା ପାଇବା ନାହିଁ? ଦେଖନ୍ତୁ, ପ୍ରତ୍ୟେକ ମଣିଷର ଭାବନା ଭିନ୍ନ ଭିନ୍ନ, ପ୍ରତ୍ୟେକ ମଣିଷର ଭାବନା ଅଲଗା ଅଲଗା। ଅନ୍ୟର ଭାବନା ସହିତ ଆମର ଭାବନା ସମାନ ନୁହେଁ, ମିଶେ ନାହିଁ। ସେହିପରି ଅନ୍ୟମାନଙ୍କର ସ୍ୱପ୍ନ ଯାହା, ଆମର ସ୍ୱପ୍ନ ମଧ୍ୟ ସେୟା ନୁହେଁ। ଅନ୍ୟମାନଙ୍କ ଠାରୁ ଆମର ସ୍ୱପ୍ନ ଅଲଗା। ଅନ୍ୟମାନଙ୍କର ସମ୍ଭାବନା ଠାରୁ ଆମର ସମ୍ଭାବନା ମଧ୍ୟ ଅଲଗା। ତେଣୁ ଜଣେ ବ୍ୟକ୍ତି ଯେଉଁ ରାସ୍ତା ତିଆରି କରିଯାଇଛି, ସେ ତାର ସ୍ୱପ୍ନ ନେଇକରି ରାସ୍ତା ତିଆରି କରିଛି, ତାର ଭାବନା ନେଇକରି ତିଆରି କରିଛି, ତାର ଚିନ୍ତାଧାରା ନେଇକରି ସେ ରାସ୍ତା ତିଆରି କରିଛି। ଯଦି ଆମର ଭାବନା, ଆମର ସ୍ୱପ୍ନ, ଆମର ଚିନ୍ତାଧାରା ସେ ବ୍ୟକ୍ତିଠାରୁ ଅଲଗା, ତେବେ ସେହି ରାସ୍ତାରେ ଆମେ ଯଦି ଯାଉଛେ, ତେବେ ଆମେ ସଫଳ ହେବା କିପରି? ସେହିପରି ସମସ୍ତଙ୍କର ସମସ୍ୟା ମଧ୍ୟ ସମାନ ନୁହେଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ସମସ୍ୟା ଅଲଗା ଅଲଗା ରହିଛି। ତେଣୁ ସେ ସମସ୍ୟାର ସମାଧାନ କାହାକୁ କରିବାକୁ ପଡ଼ିବ? ଆମର ଯାହା ସମସ୍ୟା ରହିଛି, ସେଥିପାଇଁ ସମାଧାନ ଆମକୁ ହିଁ ବାହାର କରିବାକୁ ପଡ଼ିବ। ଅନ୍ୟ କେହି ତାହା ସମାଧାନ କରିପାରିବେ ନାହିଁ। ତେଣୁ ଆମର ଚିନ୍ତାଧାରା, ଆମର ଭାବନା, ଆମର ସମସ୍ୟା ଏସବୁକୁ ପାଥେୟ କରି ଆମକୁ ହିଁ ସମାଧାନର ରାସ୍ତା ବାହାର କରିବାକୁ ପଡ଼ିବ ଏବଂ ଆମକୁ ହିଁ ସେଇ ରାସ୍ତାରେ ଆଗକୁ ଯିବାକୁ ପଡ଼ିବ। ତେବେ ହିଁ ଆମେ ସଫଳତା ପାଇପାରିବା। ଦେଖନ୍ତୁ, ଜଣେ ରାସ୍ତା ତିଆରି କରି ଚାଲିଯାଇଛି, ଆମେ ତାକୁ ଆଜି ଅନୁସରଣ କରୁଛେ। ଯଦି ଆଜି ଆମେ ଆମ ପାଇଁ ଏକ ନୂତନ ରାସ୍ତା ତିଆରି କରିବା, ତେବେ ସେହି ରାସ୍ତାରେ ଅନ୍ୟମାନେ ଆମକୁ ଅନୁସରଣ କରିବେ ଏବଂ ଆମେ ଇତିହାସ ରଚିବା। ମନେ ରଖନ୍ତୁ, ଭଗବାନ କେବେ କାହାକୁ ଖାଲି ହାତରେ ଛାଡ଼ି ନାହାନ୍ତି। ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ଶକ୍ତି ଦେଇଛନ୍ତି, ପ୍ରତ୍ୟେକଙ୍କ ଭିତରେ କିଛି ନା କିଛି ଦକ୍ଷତା ରହିଛି। ତେଣୁ ପ୍ରଥମେ ଆମେ ଆମ ଭିତରେ କ'ଣ ଶକ୍ତି ରହିଛି, ଆମ ଭିତରେ କ'ଣ ଦକ୍ଷତା ରହିଛି, ତାହାକୁ ଜାଣିବା ଆବଶ୍ୟକ, ତାକୁ ଚିହ୍ନିବା ଆବଶ୍ୟକ। ତେଣୁ ଆପଣଙ୍କର ଶକ୍ତି, ଆପଣଙ୍କର ଦକ୍ଷତାକୁ ଜାଣି ଆପଣ ଆପଣଙ୍କ ଭିତରେ ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ପାଇଁ ଆପଣ ନିଜେ ରାସ୍ତା ତିଆରି କରନ୍ତୁ। ଆପଣଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ କାର୍ଯ୍ୟ କରି ଚାଲନ୍ତୁ। ତେଣୁ ଆପଣଙ୍କର ଚିନ୍ତା, ଆପଣଙ୍କର ଭାବନା, ଆପଣଙ୍କର ସମସ୍ୟା, ଆପଣଙ୍କର ସ୍ୱପ୍ନ ଏସବୁକୁ ନେଇ ତାକୁ ପାଥେୟ କରି ଆପଣଙ୍କୁ ଆପଣଙ୍କର ରାସ୍ତା ତିଆରି କରିବାକୁ ପଡ଼ିବ। ମନେ ରଖନ୍ତୁ, ନିଜ ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ତିଆରି କରିବା ଏତେ ସହଜ କାମ ନୁହେଁ। ଯଦି ରାସ୍ତା ତିଆରି କରିବା ସହଜ କାମ ହେଇଥାନ୍ତା, ତେବେ ସମସ୍ତେ ସଫଳତା ପାଇଯାଆନ୍ତେ। କିନ୍ତୁ ଏହା କଠିନ କାର୍ଯ୍ୟ ଅଟେ, ତଥାପି ଆମକୁ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ତିଆରି କରୁଛନ୍ତି, ତେବେ ଲୋକମାନେ ଆପଣଙ୍କୁ ସମାଲୋଚନା କରିବେ।
ଆପଣଙ୍କୁ ବିଫଳତାର ସାମ୍ନା ହେବାକୁ ପଡ଼ିବ। ଆପଣଙ୍କର ବିଫଳତାକୁ ଦେଖି ଲୋକମାନେ ଆପଣଙ୍କ ହସିବେ, କିନ୍ତୁ ଯଦି ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ଅଛି, ତେବେ ଆପଣ ସେ ହସକୁ ଖାତିର କରିବେ ନାହିଁ, ସେ ସମାଲୋଚନାକୁ ଶୁଣିବେ ନାହିଁ ଏବଂ ଲୋକମାନେ ଯେଉଁ ତାନା ମାରୁଛନ୍ତି, ସେ ତାନା ମଧ୍ୟ ଆପଣଙ୍କ କାନରେ ପ୍ରବେଶ କରିବ ନାହିଁ। ଆପଣ ଦୃଢ଼ ଭାବରେ ପୁଣି ଛିଡ଼ା ହେବେ। ବିଫଳତା ହେଲା ପରେ ମଧ୍ୟ ଯଦି ଦୃଢ଼ ଭାବରେ ଆପଣ ଛିଡ଼ା ହେଉଛନ୍ତି, ଆପଣଙ୍କର ସାହସ ଅଛି ଏବଂ ପୁଣି ଆପଣ ଆଗକୁ ଚାଲୁଛନ୍ତି, ତାହେଲେ ହିଁ ଆପଣ ସଫଳ ହେବେ ଏବଂ ଆପଣଙ୍କର ରାସ୍ତା ଆପଣ ତିଆରି କରିପାରିବେ। ସବୁବେଳେ ଆପଣ କୁହନ୍ତୁ ଯେ ମୁଁ ଅନ୍ୟମାନଙ୍କ ପରି ନୁହେଁ, ମୋ ନିଜ ଜୀବନ ମୁଁ ନିଜେ ଲେଖିବି, ମୋ ପାଇଁ ମୁଁ ନିଜେ ରାସ୍ତା ତିଆରି କରିବି। ଭୟ ଥିଲେ ମଧ୍ୟ ଆଗକୁ ବଢ଼ିବାର ନାମ ହେଉଛି ସାହସ। ସେ ସାହସ ଆପଣଙ୍କ ଭିତରେ ରହିଛି ଏବଂ ସେ ସାହସକୁ ଆପଣ କାମରେ ଲଗାନ୍ତୁ। ନିଜ ପାଇଁ ନିଜେ ରାସ୍ତା ତିଆରି କରିଥିବାର ବହୁତ ଉଦାହରଣ ଆମ ଭାରତରେ ରହିଛି। ଚା ବିକୁଥିବା ପିଲାଟି ଆଜି ଭାରତର ପ୍ରଧାନମନ୍ତ୍ରୀ ହେଇଛି। ପେଟ୍ରୋଲ ପମ୍ପରେ ତେଲ ପକାଉଥିବା ପିଲାଟି ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ହେଇ ବସିଛି। ସଚିନ ତେନ୍ଦୁଲକର ଦଶମ ଶ୍ରେଣୀ ପାଠ ପଢ଼ି ମଧ୍ୟ କ୍ରିକେଟ ଜଗତରେ ଭଗବାନ ସାଜିଛନ୍ତି। ସମସ୍ତେ ତାଙ୍କୁ ଲିଟିଲ୍ ମାଷ୍ଟର କହୁଛନ୍ତି। ଗୌତମ ଆଦାନୀ, ଆଦାନୀ ଗ୍ରୁପର ମାଲିକ, କଲେଜର ଅଧାରୁ ପାଠ ଛାଡ଼ି ଏଡ଼େ ବଡ଼ କମ୍ପାନୀର ମାଲିକ ହେଇପାରିଛନ୍ତି। ଯିଏକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, ସେ ସିନେମା ଦୁନିଆରେ ବହୁତ ବଡ଼ କଳାକାର ହେଇପାରିଛନ୍ତି। ଅମୀର ଖାନ, ଯାହାକୁ ମିଷ୍ଟର ପରଫେକ୍ସନିଷ୍ଟ କୁହାଯାଏ, ସେ ମଧ୍ୟ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ରଜନୀକାନ୍ତ, ଯିଏ ବସ୍ କଣ୍ଡକ୍ଟର ଥିଲେ ଦିନେ, ସେ ସାଉଥ ଇଣ୍ଡିଆର ସବୁଠାରୁ ବିଖ୍ୟାତ କଳାକାର ହେଇପାରିଛନ୍ତି। ଏଇଭଳି ଅନେକ ଉଦାହରଣ ଆମ ଭାରତରେ ଉପଲବ୍ଧ। ପୃଥିବୀରେ ତ ଶହ ଶହ ଉଦାହରଣ ଅଛି। ତେଣୁ ଯଦି ସେମାନେ ନିଜ ପାଇଁ ନିଜେ ରାସ୍ତା ତିଆରି କରିପାରିଲେ, ତେବେ ଆପଣ କାହିଁକି ପାରିବେ ନାହିଁ? ମନେ ରଖନ୍ତୁ, ସବୁ ସଫଳ ଲୋକମାନଙ୍କର ଗୋଟିଏ ସାଧାରଣ ଗୁଣ ହେଉଛି ନିଜ ପାଇଁ ନିଜେ ରାସ୍ତା ତିଆରି କରିବା ଏବଂ ଆପଣ ମଧ୍ୟ ସେମାନଙ୍କ ଭିତରୁ ଜଣେ ହେଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଅଛନ୍ତି, ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଭଳି ଅନେକ ପ୍ରେରଣାଦାୟକ କଥା ଆପଣଙ୍କ ଆଗରେ ପ୍ରଥମେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଲେଖନ୍ତୁ ଯେ ମୁଁ ମୋ ନିଜ ପାଇଁ ରାସ୍ତା ତିଆରି କରିବି। ଏହିପରି ପୁଣି ଗୋଟିଏ ନୂଆ କାହାଣୀ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ନେଇ ଆସିବି ଏବଂ ଭଗବାନ ଆପଣମାନଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆପଣ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳମୟ ଆପଣ ନିଜେ ହିଁ କରନ୍ତୁ ଏବଂ ସଫଳତା ପ୍ରାପ୍ତ ହୁଅନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।